ଜିଲ୍ଲାର ଟିକିରି ଏବଂ ଏହାର ଆଖପାଖ ଅଞ୍ଚଳରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଗୁଜୁରାଣ ମେଣ୍ଟାଇବା କୃଷି କାର୍ଯ୍ୟରୁ ବ୍ୟବସାୟିକ ଭିତ୍ତିକ କୃଷିକୁ ରୂପାନ୍ତରଣ ସମ୍ପ୍ରତି ଏକ ବାସ୍ତବତାରେ ପରିଣତ ହୋଇଛି ଏବଂ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହାର ପ୍ରୋଜେକ୍ଟ ସୁଗନ୍ଧ ପ୍ରୟାସ ଜରିଆରେ ସମ୍ମୁଖ ଭାଗରେ ରହି ଏହି ପରିବର୍ତ୍ତନର ବାହକ ହୋଇଛି। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ଏହି ସହଯୋଗୀ ସଂସ୍ଥାର ଯାତ୍ରା 2018ରେ ଆରମ୍ଭ ହୋଇଥିବା ବେଳେ ତାହା ହିତାଧିକାରୀଙ୍କ ଆୟ ମଧ୍ୟରେ ସକାରାତ୍ମକ ପାର୍ଥକ୍ୟ ଆଣିଛି। ଏକ ନୂଆ ଫସଲ ଆପଣାଇବା କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ ରହିଥିବା ପ୍ରତିରୋଧ ଦୂର ହୋଇଯାଇଛି, କାରଣ କୃଷକମାନେ ସେମାନଙ୍କର ଲାଭକୁ ନେଇ ନିଶ୍ଚିନ୍ତ ନଥିଲେ। ଏବେ ସେମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଛନ୍ତି ଏବଂ 102 ଜଣ ଚାଷୀ ଲେମନ ଗ୍ରାସ୍ ତୈଳ ବିକ୍ରି କରି 29 ଲକ୍ଷ ଟଙ୍କାରୁ ଅଧିକ ଆୟ କରିଛନ୍ତି। ଏହା ଗୋଟିଏ ମାତ୍ର ଦିଗ। ଏ ପ୍ରକଳ୍ପ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟିରେ ବୃଦ୍ଧି ଘଟାଇବା ସହିତ ଉଲ୍ଲେଖନୀୟ ଭାବରେ ଶ୍ରମ ଦିବସ ସୃଷ୍ଟି କରିପାରିଛି। ଏ କ୍ଷେତ୍ରରେ ଏକ ଚମତ୍କାର ଉଦାହରଣ ହେଉଛନ୍ତି ନୂଆଗାଁ ଗ୍ରାମର ନୃସିଂହ ଦିଶାରୀ। ଲେମନ ଗ୍ରାସ୍ ତୈଳ ବିକ୍ରି ଜରିଆରେ ସେ କରିଥିବା 17,277 ଟଙ୍କା ଉପାର୍ଜନ ସମ୍ପର୍କରେ ପ୍ରକାଶ କରି ନୃସିଂହ କହିଛନ୍ତି, କୌଣସି ସମୟରେ ଏତିକି ପରିମାଣର ଟଙ୍କା ମୋ ହାତରେ କେବେ ଧରିନଥିଲି। ଏ ସମ୍ପର୍କରେ ପ୍ରକାଶ କରି ୟୁଆଇଏଲ୍ର ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ କହିଛନ୍ତି, ଏହି ପ୍ରକଳ୍ପ ଅଧୀନରେ ଆମେ ଲେମନ ଗ୍ରାସ୍ ଚାଷଠାରୁ ନେଇ ମୂଲ୍ୟଯୁକ୍ତ କରିବା ଏବଂ ଲେମନ ଗ୍ରାସ୍ ତୈଳ ବିକ୍ରି ପର୍ଯ୍ୟନ୍ତ ସବୁକିଛି ଗୋଟିଏ ସ୍ଥାନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଛୁ। ଏ ପାଇଲଟ କାର୍ଯ୍ୟକ୍ରମ ଅନେକ ଦୂର ଅତିକ୍ରମ କରିସାରିଛି, ଯାହା ଏବେ 16ଟି ଗ୍ରାମକୁ ସମ୍ପ୍ରସାରିତ ହୋଇଛି। ଲେମନ ଗ୍ରାସର ଉତ୍ପାଦକତା ବୃଦ୍ଧି ପାଇଁ କୃଷକମାନଙ୍କୁ ଉଚ୍ଚମାନର କଞ୍ଚାମାଲ, କୃଷି ପରାମର୍ଶଦାତା ସେବା ଏବଂ ଜଳସେଚନ ସୁବିଧା ଆଦି ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ଯୋଗାଇ ଦିଆଯାଉଛି। ମୂଲ୍ୟଯୁକ୍ତ କରିବାକୁ ୟୁଆଇଏଲ୍ର ଦୁଇଟି ତୈଳ ନିଷ୍କାସନ ୟୁନିଟ୍ ଯଥା ଯୋଗୀ ପାରିତୁନ୍ଦା ଏବଂ ସୋରିଷ ପଦର ଏହି କାର୍ଯ୍ୟ କରୁଛି। ଏସବୁର ଉର୍ଦ୍ଧ୍ୱରେ କମ୍ପାନୀ ଅଧିକ ଆୟ ଏବଂ ଲେମନ ଗ୍ରାସ୍ ତୈଳ କୃଷକଙ୍କ ଦ୍ୱାରା ଦେଶରେ ବିକ୍ରି ସୁବିଧା ଯୋଗାଇ ଦେବାକୁ କୃଷକ ବ୍ୟବସାୟୀ ବୈଠକ ଆୟୋଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।